ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ।
I just realized I've built walls a mile high
ବ୍ରାହ୍ମଣ।
ବାବା, ମାଡ଼ିଦେଲ ସେଟା।
Protect my heart.
ଆଉ କିଏ ଦେଖୁଛି?
But now I'm all alone, stuck on.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ମୋର ଟିକେ ଦେହ ଖରାପ ଅଛି, ତଣ୍ଟି ଫଣ୍ଟି ବସିଯାଉଛି। ଆଶା କରୁଛି ଆପଣମାନେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ, କାରଣ ମୋତେ ବହୁତ ଇଚ୍ଛା ଥିଲା ବାଣ ଫାଣ ଫୁଟେଇବା ପାଇଁ, କିନ୍ତୁ ବାଣ ମିଳୁନି। ତ ଇଏ ବହୁତ ଖୁସି। ମୁଁ କହିଲି କି ଲାଷ୍ଟ 2 ଇୟର୍ସ ମୁଁ ଆମେରିକାରେ କେବେ ବି ବାଣ ଫୁଟେଇ ପାରିନି। ଏଇ ବର୍ଷ କିନ୍ତୁ ଆମେରିକାରେ ଯେଉଁମାନେ ଅଛନ୍ତି, ସେମାନେ ବାଣ ଫାଣ ଆଣିକି ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଆମେମାନେ ତ ମାନେ ଅନଫର୍ଚୁନେଟଲି ଏଇଠି ଅଛୁ। ଆଉ ଏମିତିରେ ବି ଏଇ ଜାଗା ଇଣ୍ଡିଆରେ ତ କେହି ବି ବାଣ ଫାଣ ଫୁଟଉନାହାନ୍ତି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଖାଲି ଯାଉଛି ଏବେ ତଳେ ରଙ୍ଗୋଲି ପକେଇବି ଆଉ ଦୀପ ନେଇକି ଆସିଛି, ଦୀପ ସଜେଇଦେବି। ତ ଦୀପର ପୁଣି ମୁଁ ନେଇକି ଆସିଥିଲି, କିନ୍ତୁ ଘରେ କହିଲେ କି ନା, ଆମେ ଯେହେତୁ ମୋ ଶାଶୁ ଚାଲି ଯାଇଛନ୍ତି, ତ ଆମେ କିଛି ଦୀପ ଫିପ ଆଣିବା କଥା ନୁହଁ। ତ ବାବା ମୋତେ ପଇସା ରିଟର୍ନ କରିଦେଲେ। ତ ମୁଁ କହିଲି ଭଲ ହେଲା, ମୋ ପଇସା ବଞ୍ଚିଗଲା। ତ ସେଇଟା କିଛି ନାହିଁ, ବଟ୍ ଦୀପ ଫିପ ଆମେ କିଛି ବି ସେଲିବ୍ରେଟ୍ କରିବୁନି। ମୁଁ ତ ଶାଶୁ ଘରେ ଥିଲେ ଦୀପ ଫିପ ଆମେ ଜଳେଇ ନଥାନ୍ତୁ। ଯେହେତୁ ଏଇଠି ଅଛି, ତ ଟିକେ ଦୀପ ଫିପ ଜଳେଇଦେବି, ଖାଲି ସଜେଇଦେବି। ବଟ୍ ବାବା ଆଉ ବୋଉ ପୂଜା କରିବେ। ସେ ପୂଜା କ'ଣ ଆଖୁ ଟେକିକି, ଯେଉଁ ସମସ୍ତେ କୁଆଁରୀ କାଠି, କାଉଁରିଆ କାଠି, କାଉଁରିଆ କାଠି ଟେକିକି ପୂଜା କରନ୍ତି ନା, ତ ଆମର କାଉଁରିଆ କାଠି ନାହିଁ। ଆମର ଆଖୁକୁ ତାର ଚୋପା ଛଡ଼େଇକି ଆଖୁରେ, ମୁଁ ଦେଖେଇବି ଆପଣମାନଙ୍କୁ, ଆଖୁରେ ବଳିତା ଏମିତି ଲଗେଇକି ସେଥିରେ ପୂଜା କରାଯାଏ। ଆଉ ଇଏ ବି ଯାଉଛନ୍ତି, କ'ଣ କହିଲେ, କ୍ଷୀରି ଫିରି ବନା ହେବ, ତ କ୍ଷୀର ନେଇକି ଆସିବେ ଆଉ କ'ଣ କଣ୍ଡେନ୍ସ ମିଲ୍କ ଏଇସବୁ ଜିନିଷ ନେଇକି ଆସିବେ। ତ ମୁଁ ଯାଏ ଝୋଟି ପକେଇବି, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରଙ୍ଗୋଲି ପକଉଛି କ'ଣ ନାହିଁ। ଆପଣମାନେ ତ ଜାଣିଛନ୍ତି। ତ ମୁଁ ଆଜି ଜଷ୍ଟ ନର୍ମାଲ ପକେଇବି, ବେଶୀ ବି ବଡ଼ କିଛି କରିବିନି। ତଳେ ଗୋଟେ ପକେଇବି, ଉପରେ ଗୋଟେ ପକେଇବି, ତାପରେ ଦୀପ ସଜେଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସରିଲା ପରେ ତାପରେ ଯାହା ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିବି। ଡ୍ରେସ୍ ତ ନୂଆ ଆଣିଛି, ବଟ୍ ନୂଆ ଡ୍ରେସ୍ ପିନ୍ଧିବିନି, ବୋଉର ଗୋଟେ ପୁରୁଣା ଶାଢ଼ୀ ପିନ୍ଧିଦେବି। ତ ବାପା, ହାପି ଦିୱାଲି ୱିଶ୍ କରିଦିଅନ୍ତୁ ସମସ୍ତଙ୍କୁ।
ହାପି ଦିୱାଲି।
ବାବା, ହାପି ଦିୱାଲି ୱିଶ୍ କରିଦିଅ।
ସମସ୍ତଙ୍କୁ ହାପି ଦିୱାଲି।
Happy Diwali.
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ରହିଲି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ମୁଁ ଖାଲି ଘର ତଳେ ଏମିତି ଗୋଟେ ଦୀପ ବନେଇକି ଏମିତି ଜଷ୍ଟ ଟିକେ ଗୋଟେ ଛୋଟ ମୁର୍ଜଟେ ପକାଇ ଦେଇଥିଲି ଆଉ ଘର ଛାତ ଉପରେ ବି ଗୋଟେ ଛୋଟ ମୁର୍ଜ ପକାଇ ଦେଇଥିଲି। ବାସ୍ ଏତିକି ହିଁ କରିଥିଲି। ଏଇଟା ସକାଳୁ ଧୁଆଧୁଇ କରିଦେଇଥିଲି। କେମିତି କ'ଣ ଲାଗିଲା ମୁର୍ଜଟା? ଏଇଟା ୟୁଟ୍ୟୁବରୁ ମୁଁ କେଉଁଠୁ ଗୋଟେ ପାଇଥିଲି, ତ ସେଇ ଡିଜାଇନଟା ପକାଇଥିଲି। ତ ଏଇ ଜାଗାରେ ମଶା ଫସା ବହୁତ କାମୁଡ଼ୁଥିଲେ, ବସିକି ଝୋଟି ଫୋଟି ପକାଇବା ବି ବହୁତ କଷ୍ଟ ହେଇଯାଉଥିଲା ବାହାରେ। ତ ସେଥିପାଇଁ ଯେମିତି ପାରିଲା ସେମିତି ଗୋଟେ ପକାଇ ଦେଇଛି। ଏତେ ସାଇଜ୍ରେ ହେଇନି, ବଟ୍ ହଁ, ଚଳିବା ପରିକା ପକାଇଦେଲି ଗୋଟେ। ତ କମେଣ୍ଟ କରି ଜଣାଇବେ କେମିତି ହେଇଥିଲା ଆଉ ଆପଣମାନେ କିଏ କେମିତି ପକାଇଥିଲେ କ'ଣ ନାହିଁ, ମୋତେ ଇନଷ୍ଟାରେ ଫଟୋ ପଠାଇବେ, ଠିକ୍ ଅଛି?
ଫ୍ରେଣ୍ଡସ୍, ମୋର ନା ଝୋଟି ପକା ସରିଲା। ମୁଁ ଯାଉଛି ଏବେ ତଳେ ରୋଷେଇ କରିବି, କାରଣ ସେ ଆଣ୍ଟି ଅଙ୍କଲ ଆଉ ବୁଟି ଆଜି ଆସିବେ କହିଥିଲେ। ଡାକିଛୁ ଆମେମାନେ ତାଙ୍କୁ। ତ ତାଙ୍କ ଘରେ ଯାଇକି ମୁଁ ବହୁତ ଥର ଖାଇସାରିଲିଣି, ତ ତାଙ୍କୁ କହିଥିଲି ଆଜି ଆମ ଘରକୁ ଆସିବା ପାଇଁ। ଉପରେ ମୁଁ ଆଉ ଭଲସେ ଝୋଟି ପକେଇ ପାରିଲିନି। ଉପରେ ଦେଖନ୍ତୁ ନା, ବହୁତ ଛୋଟଟା, ଏଇ ଦେଖନ୍ତୁ, ଛୋଟଟା ପକେଇଛି। ଆଉ ଏଇଠି ଗୋଟେ ସେଇ ଷ୍ଟାମ୍ପରେ ଯେଉଁ ଥାଏ ନା, ସେଇଥିରୁ ଗୋଟେ ପକେଇ ଦେଇଛି। ତ ଉପରେ ଆଉ ଭଲସେ ପକେଇନି। ଲାଇଟ୍ ଫାଇଟ୍ ଲାଗିଯାଇଛି ଆମର, ଦେଖନ୍ତୁ, ଲାଇଟ୍ ଲାଗିଯାଇଛି ସେପଟ ସାଇଡ଼୍, ଏପଟ ସାଇଡ଼୍, ଏଇଟା ପୁରା ତଳ ପର୍ଯ୍ୟନ୍ତ ଝୁଲୁଛି। ତ ଏମିତି ଲାଇଟ୍ ଫାଇଟ୍ ଲାଗିଯାଇଛି। ଯାଉଛି ଦୀପ ଲଗେଇବି ଏବେ। ଦୀପ ଲଗେଇକି ମୁଁ, ସେ ଆସିଲେଣି ଦୀପ ନେଇକି, ଯାଏ ଦୀପ ସଜାଡ଼ିକି ଦୀପ ଲଗେଇଦେବୁ ମାନେ।
ତ ଫ୍ରେଣ୍ଡସ୍, ଆମମାନେ କିଛି ପୂଜା କରିନଥିଲୁ, ଖାଲି ବାବା, ବୋଉ ଆଉ ଦୁଇ ଜଣ ସେମାନେ ଯାହା ପୂଜା କଲେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମର କାଉଁରିଆ କାଠିରେ ପୂଜା ହୁଏନି। ଆମମାନଙ୍କର ଆଖୁରେ ଯେଉଁ ସଳିତା ଦେଇକି, ସଳିତା ତ ନାହିଁ, ଧୋତିକୁ ଏମିତି କାଟିକି ସେଇଟା ଦେଇକି ସେଇଥିରେ ଠାକୁରଙ୍କୁ ଦେଖାଯାଏ। ତ ଠାକୁର ତ ନାହିଁ, ମାନେ ପିତୃପୁରୁଷମାନଙ୍କୁ ଦେଖାଯାଏ। ତ ଏମିତି ପୂଜା ହେଇଥିଲା। ତଳେ ଆକ୍ଚୁଆଲି ଆମମାନଙ୍କର ଚଉରା ଗଛ ଅଛି, କିନ୍ତୁ ଉପରେ ବା ଯେଉଁ ଯେହେତୁ ନିଆଁଟା ଦିଆହେବ, ତ ତଳେ ଘର ମାନେ ସେଇଟା ଗୋଟେ କ୍ଲୋଜ୍ ଇଏ ଭିତରେ ଅଛି, ତ ସେଥିପାଇଁ ଇଏ କରାହେଇନଥିଲା। ତ ସେଥିପାଇଁ ଉପରେ ଯେଉଁ ମାନେ ଗୋଟେ ତୁଳସୀ ଗଛ ଥିଲା, ସେଇଠି ଆସିକି ବାବା ବୋଉ ପୂଜା କରିକି ଗଲେ।
ତୁଳସୀ ଗଛ ପୂଜା ଦରକାର। ଓମ୍ ଶ୍ରୀ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ ଦୁର୍ଗା କ୍ଷମା ଜାତି ସ୍ୱାହା ସୁଧା ନମସ୍ତେ ଶ୍ରୀ ମା ଓମ୍ ବ୍ରାହ୍ମଣ।
ବାବା, ମାଡ଼ିଦେଲ ସେଟା।
ଆଉ କିଏ ଦେଖୁଛି?
Happy Diwali.
ତମେ ଖାଲି ଦି ଜଣ ଖୁଆ ଖୁଇ ହେଇଯାଅ।
ହଁ।
ହଁ, ସେ ଆଉ ଗୋଟେ ଭଲଟା କାଟିଦବ। ହଁ।
ହଁ, ଶାଢୀ ତ ହଁ।
Happy Diwali. Happy Diwali ପୁରା।
ହାପି ଦିୱାଲି। ବାଜୁ।
ତ ଫ୍ରେଣ୍ଡସ୍, ଏମିତି ହିଁ ଦେଖନ୍ତୁ, ମୁଁ ଏତିକି ଦୀପ ଆଣିଥିଲି। ଏତିକି ବହୁତ ଅଳ୍ପ ଦୀପ ଆଣିଥିଲି, କାରଣ ଉପରେ ଅଳ୍ପ ରଖିଥିଲି ଆଉ ତଳେ ଯାଇକି ଅଳ୍ପ ରଖିଦେଲି। ଏତେ ଜାଗା ବି ନାହିଁ ନା ଏ ଘରେ ରଖିବା ପାଇଁ, ସେଥିପାଇଁ। ତ ଦୀପ ସଜେଇ ସାରେ, ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି।
ଏପଟୁ ପଳେଇ ଆସିଛି। ଏ ତା ତାରରେ ଲାଗୁଛି ଧନ। ହଁ, ସେଟା।
ତ ଫ୍ରେଣ୍ଡ, ସାମ୍ନାର କ୍ୱାର୍ଟର୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସଜେଇଥିଲେ ଦୀପରେ, ଆହୁରି ବହୁତ ସୁନ୍ଦର ଲାଗୁଥିଲା। ବହୁତ ରାତି ବେଳେ ମାନେ ଯେଉଁମାନେ ପୁରା ସାଇଡ଼୍ ସାଇଡ଼୍ ଏସବୁ କ୍ୱାର୍ଟର ଗୁଡ଼ାକ ଲିଚୁ ଲାଇଟ୍ ଲଗେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ଆମ ଘରଟା ଦେଖନ୍ତୁ, ବାହାରୁ ଏମିତି ଦେଖାଯାଉଛି। ତ ପୁରା ମାନେ ଲମ୍ବେଇ ଦେଇଥିଲୁ ତଳ ଉପରେ ଯାଏ। ତ ଏମିତି ଟୋଟାଲ୍ ଦିୱାଲିରେ ଆଉ ତ ବେଶୀ କିଛି ବାଣ ଫାଣ ଫୁଟା ହେଇନଥିଲା ଏଇ ବର୍ଷ, ତ ସେଥିପାଇଁ ପୁରା ସାଇଲେଣ୍ଟ ଲାଗୁଥିଲା, ମାନେ ପୁରା ଖାଲି ଖାଲି ଏମିତି ଫିଲ୍ ହେଉଥିଲା। ତ ଏମିତି ହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ରୋଷେଇ କରିବି, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଖାଲି ଗୋଟେ ଜିନିଷ କହିବି କି ତ ଫ୍ରେଣ୍ଡସ୍, ଆପଣମାନେ ଆମ ଲାଇଫ୍ ପାଇଁ ପ୍ରେ କରନ୍ତୁ, ଆମ ଲାଇଫ୍ରେ ସବୁ ଭଲ ହଉ। କାରଣ ସମସ୍ତଙ୍କ ପ୍ରେଟା ନା ମୋତେ ଲାଗେ ବହୁତ କାମ ଦିଏ। ତ ଆଶା କରୁଛି ଆପଣମାନେ ଆମମାନଙ୍କ ପାଇଁ ପ୍ରେ କରିବେ ଆଉ ଆମ ଲାଇଫ୍ରେ ସବୁ କିଛି ଭଲ ହେବ। ତ ଫ୍ରେଣ୍ଡ, ସେମାନେ ସେମିତି ଲୁଡ଼ୋ ଖେଳିକି ଟିକେ ଏନ୍ଜୟ କରୁଥିଲେ। ଆମେ ବାପାଙ୍କୁ ଟିକେ ସବୁବେଳେ ସବୁ ଜିନିଷରେ ଏନଗେଜ୍ ରଖିବା ପାଇଁ ଚେଷ୍ଟା କରୁଛୁ, ତାକି ବାପାଙ୍କ ମାଇଣ୍ଡଟା ଭଲ ଲାଗୁ। ଆଉ ସେଇଦିନ ରାତିରେ ଏମିତି ସମସ୍ତଙ୍କ ମନ ଟିକେ ଦୁଃଖ ଥିଲା ଦିୱାଲିରେ। ତ ଏମିତି ତ ମୁଁ ଖାଲି ଗୋଟେ ଜିନିଷ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଲୋକ ନା ବହୁତ କିଛି କମେଣ୍ଟ କରିଦେଉଛନ୍ତି, କିନ୍ତୁ କମେଣ୍ଟ କରିବା ପୂର୍ବରୁ ଆପଣ ଥରେ ଭାବନ୍ତୁ କି ଆମ ଭିତରେ ବି କେତେ ଦୁଃଖ ରହୁଛି। ଆମେ ହସିକି ଦେଖାଉଛୁ ତା ବୋଲି ନୁହଁ କି ଆମେମାନେ ବହୁତ ଖୁସିରେ ଅଛୁ। ଆମମାନଙ୍କ ଲାଇଫ୍ରେ ବି ବହୁତ ଦୁଃଖ ଚାଲୁଛି, ବଟ୍ ସେଇ ଦୁଃଖଟା ଆମମାନେ କେବେ ବାପା ସମସ୍ତଙ୍କୁ ଖୁସି କରିବା ପାଇଁ ହିଁ ଆମେ, ମୁଁ ଆଉ ପାପୁନ ସବୁବେଳେ ହସୁଥାଉ। ଆମମାନେ କେବେ ବି ଆମ ଦୁଃଖ କାହା ଆଗରେ ଶୋ କରିବା ପାଇଁ ଚେଷ୍ଟା କରୁନା। ଆମକୁ ଦୁଃଖ ଲାଗିଲେ ଆମେ ଦୁଇ ଜଣ ରାତିରେ ବସିକି କାନ୍ଦୁ କି କିଛି ବି କରୁ, କିନ୍ତୁ ଯାହା ବି କାନ୍ଦେ ନା, ସେଇଟା ମୁଁ କ୍ୟାମେରା ଆଗରେ ତ କେବେ ଶୋ କରିପାରିବିନି ନା, ଦେଖନ୍ତୁ ଆମେ କାନ୍ଦୁଛୁ, ଆମେ ଏହା କରୁଛୁ। ସେଟା ବି ଯଦି କରିବି, ସେଟା ବି ଆପଣମାନେ କହିବେ କି ଆମମାନେ ସିମ୍ପାଥି ଗେନ୍ କରାଉଛୁ। ତ ସେଥିପାଇଁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ କିଛି ଏମିତି ଖରାପ କମେଣ୍ଟ କରୁଛ କି ଶାଶୁ ଚାଲିଯାଇଛି, ଭିଡ଼ିଓ କରୁଛୁ, ଏହା କରୁଛୁ, ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ବହୁତ ଦୁଃଖ ଭିତରେ ଯାଉଛୁ ଆଉ ଆମମାନଙ୍କୁ ଆହୁରି ଦୁଃଖ ନ ଦିଅନ୍ତୁ ଏମିତି କହିକି।
କେମିତି ଲାଗୁଛି ଖାଇବା ଟିକେ ଭିଡ଼ିଓରେ କୁହ। ବାପା, କେମିତି ହେଇଛି ଖାଇବା?
ବହୁତ ଟେଷ୍ଟି ହେଇଛି।
ଓ ବାପା।
ବାପା, ତମକୁ ବାବା କେମିତି ହେଇଛି ଖାଇବା ବାବା?
ହଁ, ଭଲ ଟେଷ୍ଟି ହେଇଛି।
ଟିକେ କ୍ଷୀରଟା ଆଣ୍ଟି, କ୍ଷୀରିଟା ଟିକେ ଆଉ ଟିକେ ମରିବ।
କ୍ଷୀରିଟା ଏମାନେ ଦି ଜଣଙ୍କର, ମୁଁ କହିଲି ଆହୁରି ବସା।
ଥଣ୍ଡା ହେଲେ ସେ
ଥଣ୍ଡା ହେଲେ କାଲି
କଣ?
ଥଣ୍ଡା ହେଲେ
କାଲି ସକାଳେ ଖାଇବ।
କଣ?
ମୁଁ କହିଲି ଆଉ ଟିକେ ଫୁଟାଅ ତମର କ୍ଷୀରି, ତମେ ଜାଣିନ କରି।
ସେ ଥଣ୍ଡା।
ତ ଫ୍ରେଣ୍ଡସ୍, ଆଜି ହେଉଛି ଛୋଟି ଦିୱାଲି। ତ କାଲି ଆମେମାନେ କିଛି ବି ସେଲିବ୍ରେଟ୍ କରିନଥିଲୁ, ଯେମିତିକି ଖାଇବା ପିଇବା ହେଲା, ତାପରେ ଡ୍ରେସ୍ ପିନ୍ଧିବା ପାଇଁ ଘରେ ମନା ହିଁ କଲେ।
ରୁଟି କହିଲା ଛୁଟି ଦିୱାଲିଟା ଆଗରେ ଥାଏ।
ହଁ, ସେ କିନ୍ତୁ ଆଜି ତ ଆମର ଏଇଠି ସମସ୍ତେ ଆଉଥରେ ଦୀପ ଲଗାଉଛନ୍ତି ରାଉରକେଲାରେ। ତ ଆମେ ଛୋଟବେଳେ ବି ଦିୱାଲି ପରଦିନ ଆମେମାନେ ଦୀପ ଲଗାଉ, ଆମେ ସେଇଟାକୁ ହିଁ ଛୋଟି ଦିୱାଲି କହୁ।
ମୁଁ ବି ଜାଣିଥିଲି ଆଜି ଛୁଟି ଦେବେ।
ସେଇଆ ତ ସେ ଆଜି ଟିକେ ଦୀପ ଫିପ ବି ଉପରେ ଲଗେଇଦେବେ ଆଉ ତଳେ ଖାଲି ଏତିକି ଦୀପ ଆମେ ଦେଇଦେବୁ। ଦେଇକି ଆମେମାନେ ତଳକୁ ଯିବୁ। ଆହୁରି ବହୁତ ସାରା ଦୀପ ଥିଲା, ଆଜି ଇଚ୍ଛା ହେଉନି ସେମିତି ବହୁତ କିଛି ଦୀପ ଲଗାଇବା ପାଇଁ। ତଳେ ଖାଲି ଏତିକି ଦେଇଦେବୁ, ଉପରେ ଏଇ ଦୀପ ଗୁଡ଼ା ଦେଇ ଦେଇକି ଏବେ ଆମମାନେ ଯାଉଛୁ ବୁଟି ଘରକୁ। ଆଣ୍ଟି କହିଲେ, ବୁଟି କହୁଛି କି ଆସେ, ଶାଢ଼ୀ ପିନ୍ଧିକି ଟିକେ ଫଟୋ ଉଠେଇବା, କାଲି କିଛି ଉଠେଇ ପାରିନଥିଲୁ ଆମମାନେ। ମୁଁ କହିଲି କି ହଉ ଚାଲ ଯିବା। ଯାଉଛି, ଏମିତି ତ କିଛି ଇଚ୍ଛା ନାହିଁ, ଜଷ୍ଟ ଖାଲି ଯିବି, ଫଟୋ ଫଟୋ ଟିକେ ଉଠେଇକି ପଳେଇ ଆସିବି, ଭିଡ଼ିଓ ଟିକେ ସେଇଠି ଏଣ୍ଡ କରିବି। ତ ଚାଲନ୍ତୁ ମୁଁ ଯାଏ, ସେଇଠି ଯାଇକି ପହଞ୍ଚିକି ପୁଣି କଥା ହେଉଛି। ବାପା।
ଏକେଲା ସହରଟା ଏମିତି ଦୁଶୁଛି ଫ୍ରେଣ୍ଡ। ଆମ ଘରଟା କେତେ ସୁନ୍ଦର ଦେଖାଯାଉଛି ଦୂରରୁ।
ଏ ପାନ ଦୋକାନ ଖୋଲିଛି ରେ।
ହେଇଛି ରେ, ଆସିଲା ବେଳେ ନବାରେ।
ଆସ ଆସ ରେ।
କାଇଁ ବନ୍ଦ ଅଛି?
କାଇଁ କଣ ଲମ୍ବା ବେଣୀ
ଚାହାଣୀ।
ମତେ କରିଦେଲା ପରମଣି।
ଦେଖିକି ଗାଡ଼ି ଅଛି। ଚାଲ ଆଗକୁ ଚାଲ।
କାହିଁକି ହଇରାଣ କରୁଛୁ ରେ?
ତାକୁ ଭିତରକୁ ନେଇକି ଚାଲ।
ଏ ଭ୍ରୁଣ।
ଏ।
ଏ ଖାଲି ଭୁକିବ ଏବେ। Bruno. ଏ Bruno, hello.
Bruno. I love you Bruno. ଆ ଲିକି ଦିଦି ପାଖକୁ ଯିବା, ଆ ଆ ଯିବା। ଏ ନାଇଁ ନାଇଁ, ଗେଟ୍ ଖୋଲନି ମ।
ନାଇଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ, ଖୋଲନ୍ତୁନି ଖୋଲନ୍ତୁନି।
ଗେଟ୍ ବାହାରେ ଆମେ ବାରି କାଢିବା ଗେଟ୍। ନାଇଁ ନାଇଁ, ତାକୁ ପୁଣି ଆଣିବ କେମିତି?
ଏ ଥାଉ ଥାଉ, ପୁଣି ଆଣିଲା। ଏ ଆପଣ ତାକୁ ଟିକେ ତାଲା ପକେଇ ଦିଅନ୍ତୁ, ବାନ୍ଧି ଦିଅନ୍ତୁ।
ନାଇଁ, ତାକୁ ବାନ୍ଧି ଦିଅ ତମେ।
ଆମେ ତ କେତେ ଅଧଘଣ୍ଟା ରହିବା ଆଉ। ଆଉ ସେ ବାବା ଆସିଛନ୍ତି ଆଜି ତ, ବାବା କହୁଛନ୍ତି ମୁଁ ବୋର ହଉଛି, ବୋର ହଉଛି ଆଉ।
ବାବାଙ୍କ ମନ ଦୁଃଖ। ହୁଁ।
ଏବେ ଏଇ 6ଟା ପହଞ୍ଚିଲି।
ଏବେ 6ଟା ବେଳେ।
ହାଏ ଫ୍ରେଣ୍ଡସ୍, ତ ଆଜି ହେଉଛି ରିତୁଙ୍କର ବାର୍ଥଡେ ତିଥି ଅନୁସାରେ। ତ ତାଙ୍କର ଆଜି ମୁଁ ପୁଣି ଆଜି ଟିକେ ବାର୍ଥଡେଟା ଭୁଲି ଯାଇଥିଲି, ତ ତାଙ୍କୁ ଆଜି ମୁଁ ଗୋଟେ ମିଠା ପାନ ଦେଇଦେବି ବର୍ତ୍ତମାନ ବାର୍ଥଡେ ହିସାବରେ। ମୋତେ କହିଲେ ଗୋଟେ ସୁନା ଦିଅ, ମୁଁ କହିଲି ସୁନା ବହୁତ ରେଟ୍ ହେଲାନି, ଗୋଟେ ଚପଲ କିଣିଦେବି ଯଦି ଚପଲ ପିନ୍ଧିବ ଚାଲ।
ମୁଁ ତାଙ୍କୁ ସୁନା ମାଗିନି ତ, କାଇଁ ମୋ ନାଁରେ ମିଛ କହୁଛ?
ଏ କହିଲୁନି?
ମୁଁ ସେଦିନ କହୁଥିଲି, ଦେଖୁଥିଲି ବ୍ରେସଲେଟ୍, ମୁଁ କହିଛି କିଣିଦିଅ ମୋ ପାଇଁ।
ମୁଁ ତ କହିଲି ବ୍ରେସଲେଟ୍ଟା କିଣିବୁ ଯଦି ପିନ୍ଧିବୁ କିଣୁ, ନ ପିନ୍ଧିଲେ ଆଉ କିଣିକି କ'ଣ ଲାଭ। ଏନିୱେ, ତ ଅକ୍ଟୋବର 26ରେ ବି ରିତୁଙ୍କ ବାର୍ଥଡେ ଥିଲା, ସେତେବେଳେ ମାଆର କାମ ଚାଲିଥିଲା, 12 ଦିନ ଥିଲା। ତ ଏଇଟା ମା ଆରଥର ତାର ବାର୍ଥଡେ ପାଇଁ କିଣି ଦେଇଥିଲା।
ଏଇଟା ଦେଖିଥିଲେ ନା ଆଣ୍ଟି? ଏଇଟା ଆରଥରକ ମା କିଣିଲେ।
ତ ଏଇଟା ସେ ଏଇଥର ବାର୍ଥଡେରେ ଚଳେଇଦେଲା ପିନ୍ଧିକି। ତ ସେଇଆ।
ଆରଥରକ ବର୍ଥଡେରେ କରିକି ରଖିଥିଲେ, ଏଥରକ ଆସିଲେ ଦେବି କହିକି। ଏବେ ପିନ୍ଧିଛି ମାଙ୍କ 12 ଦିନ ଦିନ ସବୁ ଲୋକ ଆସିବେ ନା।
ଆଉ ଆମେ ଆଜି ଆସିଥିଲା,
ଭଲ ଲାଗୁଛି ନା? ଏଇଟା ବାଙ୍ଗାଲୋରରୁ କରିଦେଇଥିଲି।
ଶାଢ଼ୀ ଧରିକି ଆସିଥିଲା। ଏଇଠି ବୁଟି ଆଉ ସିଏ ଶାଢ଼ୀ ପିନ୍ଧି ଫଟୋ ଉଠେଇବେ ଦୀପ ଧରିକି। ସେମାନେ ବସିକି ସବୁ ପୁରୁଣା ପୁରୁଣା ଫଟୋ ସବୁ ଦେଖିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ଆମେ ଆପଣଙ୍କୁ ଦେଖେଇଦେବୁ। କଣ ଗୋଟେ ପୁରୁଣା ଫଟୋ।
ସେଇ ଫଟୋ ଦେଖିଲେ ଲିକି ବାର୍ଥଡେ ପକେଇବ ଦେଖାନି। ଆମେ ବହୁତ ଗୁଡ଼ାଏ ଲିକିର ସବୁ ପୁରୁଣା ପୁରୁଣା ଫଟୋ ତାକୁ ପଠେଇ ଦେଇଛୁ ହ୍ୱାଟ୍ସଆପ୍ରେ। ସିଏ ଆଜି ମୋତେ ବାର୍ଥଡେ ଫୋନ୍ କରି ଶୋଧିବା ଲାଗିଲାନି।
ଛୋଟବେଳେ ବହୁତ ଫ୍ରକ୍ ପିନ୍ଧିଥିଲି ଆକ୍ଚୁଆଲି।
ହୁଁ, ମୁଁ ବି ବହୁତ ଫ୍ରକ୍ ପିନ୍ଧୁଥିଲି, ଫ୍ରକ୍ ଆଉ ଚୁଡ଼ିଦାରରେ ଲିକି ପରିକା ମୁଁ ଥିଲି। ବୋଉ ସବୁବେଳେ କହିବ କି ଏବେଠୁ ଚୁଡ଼ିଦାର ପିନ୍ଧିବୁ ପିନ୍ଧିବୁ ହଉଛୁ, ବଡ଼ ହେଲେ ଆଉ ପିନ୍ଧି ପାରିବୁ, ସେଇଗୁଡ଼ାକ ହିଁ ପିନ୍ଧିବାକୁ ପଡ଼ିବ।
ଏଇ ଶାଢ଼ୀଟା ଗୁଟିକୁ ମିଳିଥିଲା ବାଙ୍ଗାଲୋରରେ। ମୁଁ ଯାଇଥିଲି ବାହାଘରରେ।
ହଉ, କଣ କହ, ଭିଡ଼ିଓଟା ଏଣ୍ଡ କରିଦେବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା କାଲି ତ କିଛି ପିନ୍ଧିନଥିଲି ଡ୍ରେସ୍ ଫ୍ରେସ୍, ଭାବୁଥିଲି ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଫଟୋ ଉଠେଇବି, କିନ୍ତୁ କାହିଁକି ମନ ଭଲ ଲାଗୁନି ଜମା, ଇଚ୍ଛା ହିଁ ହଉନି ଜମା। ତ ଆମ ଦିୱାଲି ଏଥରକ ଏମିତି ଏମିତିରେ ହିଁ ଗଲା, ଜମା ମନ ଭଲ ଲାଗୁନି କିଛି ନାହିଁ।
ତ ସେମିତି
ତାପରେ ତ ସେମିତି ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ, ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଟାଟା, ବାଏ ବାଏ।
ଏଇ ଛୋଟିଆ ସେଲିବ୍ରେସନଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ।
ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ କମେଣ୍ଟ କରିକି ପକ୍କା ଜଣେଇବେ। ଆମେ ଏତିକି କହି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। Bye bye.
Bye bye friends, love you.